ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଥଣ୍ଡା ତ ପଡ଼ିଗଲାଣି। ଏଇ ଥଣ୍ଡା ଦିନେ ଟିକେ ଗରମ ଗରମ ପକୁଡ଼ି, ଚପ୍ ଏଭଳି ଜିନିଷ ନ ଖାଇଲେ ଶୀତକୁ ଫୁଲି ଏନ୍ଜୟ କରିହେବନି। ତ ୟାକୁ ଆଖି ଆଗରେ ରଖି ଆଜି ଆମେ ପ୍ରସ୍ତୁତ କରିବା, ଗୋଟେ ବାଟରେ ଗୋଟିଏ ଘୋଳ କରିବା, ଯେଉଁଥିରେ କି ଆମେ 6 ପ୍ରକାରର ପକୁଡ଼ି ପ୍ରସ୍ତୁତ କରିବା। ଆଉ ସବୁଗୁଡ଼ାକ ଏତେ ଟେଷ୍ଟି ରହିବ, ଏତେ କମ୍ ସମୟ ଭିତରେ ବି ମଧ୍ୟ ଆମେ ଏହାକୁ ପ୍ରସ୍ତୁତ କରିନେବା। ଆଉ ଆପଣ ଦେଖିବେ, ୟାକୁ ଥରେ ପ୍ରସ୍ତୁତ କଲେ ଆପଣଙ୍କର କେତେ ବଢ଼ିଆ ଭାବରେ ପକୁଡ଼ି ଗୁଡ଼ିକ ପ୍ରସ୍ତୁତ ହେଉଛି, କେତେ ଟେଷ୍ଟି ବି ରହୁଛି। ଆଉ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର 6 ପ୍ରକାରର ପକୁଡ଼ି ଗୋଟିଏ ବ୍ୟାଟର ବା ଗୋଟିଏ ଘୋଳରେ।
ଆମେ ପ୍ରଥମେ ବାଟରକୁ ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି 2 କପ୍ ବେସନ ମୁଁ ନେଉଛି। ଯେକୌଣସି ଗିନା ବା ଗ୍ଲାସରେ ଆପଣ ମାପିକି ନେଇପାରନ୍ତି। 2 କପ୍ ବେସନ ନେବା। ଦେଖନ୍ତୁ, 2 କପ୍ ବେସନ ପ୍ରଥମେ ନେଲେ ଆମେ। ଏବେ ଦେଖନ୍ତୁ, ଆମ ପକୋଡ଼ାକୁ କ୍ରିସ୍ପି କରିବା ପାଇଁ ଆମେ ଏଥିରେ 4 ଚାମଚ ଚାଉଳ ଚୁନା ପକାଉଛେ। ବାସ୍, ସ୍ୱାଦ ମୁତାବକ ଲୁଣ ପକେଇ ନେଲେ, ତା ସାଙ୍ଗରେ ସାମାନ୍ୟ ହଳଦୀ ଗୁଣ୍ଡ ଦେଲେ, ସାମାନ୍ୟ ଲଙ୍କା ଗୁଣ୍ଡ ଦେଲେ। ଆମର ହାଫ୍ ଚାମଚରୁ 1 ଚାମଚ ଲଙ୍କା ଗୁଣ୍ଡ ଆପଣ ଦେବେ। ଛୋଟ ଛୋଟ କଞ୍ଚା ଲଙ୍କା ବି କାଟିକି ଆପଣ ଦେଇପାରନ୍ତି। ଦେଖନ୍ତୁ, ଚାଟ୍ ମସଲାରୁ ଟିକେ ନାକୁ ଦେଲେ। ଦେଖନ୍ତୁ, ଯେହେତୁ ବେସନରେ କରୁଛେ, ତେଣୁ ଗ୍ୟାସ୍ ହେଇଯାଏ, ତେଣୁ ଜୁଆଣି ଟିକେ ଆମେ କ୍ରସ୍ କରି ପକେଇବା। ଦେଖନ୍ତୁ, ଭଜା ଜିରା ଗୁଣ୍ଡ ଟିକେ ନାକୁ ଆମେ ପକେଇଲେ। ଏବେ ଆମେ ଆଉ ଟିକେ ହେଙ୍ଗୁ। ଏବେ ଦେଖନ୍ତୁ, ଏଥିରେ ହେଙ୍ଗୁ ବି ମଧ୍ୟ ଅଳ୍ପ ଟିକେ ହେଙ୍ଗୁ ପକେଇଲେ। ଏବେ ଶୁଖିଲା ମସଲା ଗୁଡ଼ାକ ଆମେ ସବୁଗୁଡ଼ାକୁ ମିଶେଇ ନେବା, ଶୁଖିଲା ଜିନିଷ ଗୁଡ଼ାକୁ। ତାପରେ ଏବେ ଆମେ ସେଥିରେ ପାଣି ଦେଇକି ଆମେ ଆମର ଘୋଳକୁ ପ୍ରସ୍ତୁତ କରିବା। ମିଶିଗଲା। ଏଥିରେ ପାଣି 1 କପ୍ ନେଇଛେ। ପାଣି ଅଳ୍ପ ଅଳ୍ପ ଦେଇକି ଆମେ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ବଢ଼ିଆ ଭାବରେ ବ୍ୟାଟରଟି ପ୍ରସ୍ତୁତ କରିବା। ବେଶୀ ପତଳା ହେବନି, ବେଶୀ ମୋଟା ବି ଏକଦମ ହେବନି। ପତଳା ହେଇଗଲେ ଆମର ଲାଗିବନି, ଆଉ ମୋଟା ହେଇଗଲେ ପୁରା ଗୋଦା ଗୋଦା ହେବ, ଯେଉଁଟାକି ଭଲ ଲାଗିବନି ଖାଇବା ପାଇଁ। ତେଣୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆମର ଘୋଳକୁ ଆଗ ପ୍ରସ୍ତୁତ କରିବା। ଆକ୍ଚୁଆଲି ପାଣିର କ୍ୱାଣ୍ଟିଟି ବେସନ ଉପରେ, ଚାଉଳ ଚୁନା ଯେଉଁ ପକେଇଛେ ତା ସାଙ୍ଗେ ଉପରେ ଡିପେଣ୍ଡ କରେ। ତେଣୁ ଏକ୍ଜାକ୍ଟ କେତେ ପାଣି, ସମସ୍ତଙ୍କର ସମାନ ପାଣି ଲାଗିବନି। ତେଣୁ ଆପଣ ପାଣିରେ ଯିବେନି, ଆପଣ ଘୋଳଟା କେଉଁ କନସିଷ୍ଟେନ୍ସି ରହିବ ସେଇଟାକୁ ହିଁ ଦେଖିବେ। ଦେଖନ୍ତୁ, ଆମର ଘୋଳ, ଆମର ପୁରା 1.5 କପ୍ ପାଣି ଲାଗିଲା ଘୋଳ। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ରଖିବା ଆମେ ବ୍ୟାଟରର। ବେଶୀ ପତଳା ଆଦୌ କରିବେନି, ମୋଟା ବି ବହୁତ ରଖିବେନି। ବାସ୍, ଦେଖୁଛନ୍ତି, ଏତିକି ହିଁ ରଖିବେ। ଟିକେ ଭଲ କରି ଫେଣ୍ଟି ନେବା। ଆମେ ଯେତେ ବଢ଼ିଆ କି ତାକୁ ଫେଣ୍ଟି ନେବା, ପୁରା ଆମର ପକୁଡ଼ି ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଏଥିରେ ଭଲ ବାସ୍ନା ହେବା ପାଇଁ ଆମେ ଧନିଆ ପତ୍ର କଟା ଟିକେ ପକାଉଛେ। ଏବେ ତ ବହୁତ ଧନିଆ ପତ୍ର ମିଳୁଛି, ତେଣୁ ଧନିଆ ପତ୍ର ଟିକେ କଟା ଧନିଆ ପତ୍ର ପକେଇବେ। ଧନିଆ ପତ୍ର ନଥିବ ଯଦି ବି ଆପଣ କସୁରୀ ମେଥିକୁ ବି ମାନେ ଗୁଣ୍ଡ କରି ପକେଇବେ, ବହୁତ ବଢ଼ିଆ ଟେଷ୍ଟ ତାର ହେବ। ଯାକୁ ମଧ୍ୟ ଆମେ ଗୋଳେଇ ନେଲେ। ଦେଖନ୍ତୁ, ଆକୁ କ୍ରିସ୍ପି କରିବା ପାଇଁ ଆମେ ସୋଡ଼ା ପକେଇବାନି। ଏଠି ଗରମ ତେଲ ଆମେ ଗୋଟେ ଚାମଚ, ପୁରା ଦେଖନ୍ତୁ, ପୁରା ତେଲ ପୁରା ତାତିକିରି ଅଛି। ଆମେ ଏଠି 1 ଚାମଚ ଆଉ ଅଧା ଚାମଚ, ଆମେ 1.5 ଚାମଚ। ଦେଖିବେ, ପୁରା ତାତିଛି ତେଲ। ଏଇ ତେଲ, ତାତିବା ତେଲରୁ ଆମେ ଟିକେ ନାକୁ, ମାନେ 1.5 ଚାମଚ ତେଲ ଏତିକି ବାଟର ପାଇଁ ଆମେ ପକେଇ ନେଲେ। ଆକୁ ମଧ୍ୟ ଆମେ ଗୋଳେଇ ନେବା। ଏହାଫଳରେ ଆମ ପକୁଡ଼ି ପୁରା କ୍ରିସ୍ପି ରହିବ। ବ୍ୟାଟରକୁ ଆମେ 5 ମିନିଟ୍ ରେଷ୍ଟ ରଖିଦେଲେ। ଏବେ କଡ଼େଇ ଆମେ ବସେଇ ନେଲେ। ଦେଖନ୍ତୁ, ଗୋଟେ ପ୍ଲେଟରେ ଆମେ 1 ଚାମଚ ଏଠି ଲଙ୍କା ଗୁଣ୍ଡ ନେଲେ। ଦେଖନ୍ତୁ, 1 ଚାମଚ ଏଠି ଚାଟ୍ ମସଲା ନେଲେ, ଏଠି ଜିରା ପାଉଡର 1 ଚାମଚ ନେଲେ, ଆଉ ଦେଖନ୍ତୁ, ଏଠି ସାମାନ୍ୟ ଲୁଣ ନେଲେ। ଆକ୍ଚୁଆଲି ଆମେ ଯେଉଁ ପରିବା ଗୁଡ଼ିକ ଆମର ପକୋଡ଼ା କରିବା, ସେଥିରେ ଟିକେ ଛିଞ୍ଚି ଦେବା, ସୋ that କି ଆମର ପକୋଡ଼ାଟା ମାନେ ସାଧା ସାଧା ଲାଗିବନି, ସେ ବି ପୁରା ଏକଦମ ଟିକେ ଚଟପଟା ରହିବ। ସେଥିପାଇଁ ଆମେ ଏଇ ମସଲାଟିକୁ ଆମର ଯେଉଁ ପରିବା ପକାଇବା ତା ଉପରେ ଟିକେ ଟିକେ ଛିଞ୍ଚି ନେବା। ଠିକ୍ ଅଛି। କିନ୍ତୁ ପ୍ରଥମେ ଆମର ଆଳୁ ବାଇଗଣକୁ ଆମେ ନେଇଛେ, ତା ଉପରେ ଆମେ ଯେଉଁ ମସଲାକୁ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ପ୍ରଥମେ ଟିକେ ଏଇଭଳି ଭାବରେ ଆଗ ଛିଞ୍ଚି ନେଲେ। ଟିକେ କରିଦେଲେ ଏଇଟା ଆମକୁ ସାଧା ସାଧା ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ରହିବ ଭିତରେ ବି। ଟିକେ ନାକୁ ଇଏ କରିନେଲେ। ଏବେ ଦେଖନ୍ତୁ, ଆମେ ବାଇଗଣକୁ ଏଭଳି ନେଲେ, ବାସ୍, ତାକୁ ଡିପ୍ କଲେ। ଦେଖନ୍ତୁ, ଏଭଳି ଭାବରେ ଡିପ୍ କଲେ। ତାପରେ ଦେଖନ୍ତୁ, ଉପରୁ ଏମିତି ରଖିବେ, ସୋ କି ଆମର ଡ୍ରପ୍ ଡ୍ରପ୍ ହେଇକି ବୋହିବନି। ଠିକ୍ ଅଛି। ତେଲକୁ ଆଗ ଦେଖି ଦେଇଥିବା, ତେଲ ତାତିଛି। ଏଭଳି ଭାବରେ ଆମେ ବାଇଗଣ ଆଗ ପ୍ରଥମେ ବାଇଗଣ ମୁଁ ପକେଇଲି। ଦେଖନ୍ତୁ, ଏପଟୁ ହେଇ ଆସିଲାଣି। ସେତେବେଳେ ଆପଣ ଦେଖିକିରି ହିଁ ଆମର ରଙ୍ଗ ବଦଳି ଯାଉଛି। ବାସ୍, ଏବେ ତାକୁ ଓଲଟେଇ ନେବା। ଦେଖନ୍ତୁ, ବାଇଗଣ ଆମର ଫୁଲିଗଲାଣି। ବାସ୍, ସବୁକୁ ଓଲଟେଇ ନେବା। ଆଞ୍ଚକୁ ମିଡ଼ିୟମ୍ ହାଇ ରଖିଥିବେ, କାରଣ ବାଇଗଣ ସିଝିବା ଦରକାର ବି ଅଛି। ସିମ୍ କରିବେନି, ତେଲ ସବୁ ଟାଣି ନେବ। ବାସ୍, ହବାକୁ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ବାଇଗଣୀ ଗୁଡ଼ିକ ଫୁଲି ଫୁଲିକିରି ହେଇଛି। ସବୁ ଓଲଟେଇକିରି ଆମେ ସେଗୁଡ଼ାକ କରିନେବା, ମାନେ ଏପଟ ସେପଟ କରିକି ରେଡ୍ ହେଲା ପର୍ଯ୍ୟନ୍ତ ଆମେ କରିବା। ଏବେ ଦେଖନ୍ତୁ, ଆମର ପୁରା ଗୋଲ୍ଡେନ୍ ୟେଲୋ କଲର୍ ହେଇଗଲାଣି। ଏବେ ଆମେ ବାଇଗଣ, ଆମର ବାଇଗଣୀ ବା ବାଇଗଣ ପକୋଡ଼ାକୁ ସବୁ କାଢ଼ି ନେବା, ଛାଣି ନେବା ଆମେ। ଦେଖନ୍ତୁ, ଏବେ ଆମେ ବାଇଗଣ ପକୋଡ଼ାକୁ କାଢ଼ି ନେଲେ। ଏବେ ଦେଖନ୍ତୁ, ଆମେ ଆଳୁର ପକୋଡ଼ା ପକେଇବା। ଆଳୁକୁ ଏମିତି ପତଳା ପତଳା ଚୋପା ଛାଡ଼ି ଦେଇକି ପତଳା ପତଳା ସ୍ଲାଇସ୍ କରିକି, ତାପରେ ଯେଉଁ ଆମେ ମସଲା କରିଥିଲେ ପ୍ରିପେୟାର, ତାକୁ ଆମେ ପକେଇ ଦେଇଛେ। ବାସ୍, ଆଳୁକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଏଇଭଳି ଭାବରେ ଦୁଇପଟକୁ କରିନେବା, ତାକୁ ଓଲଟେଇ ଦେବା। ଓଲଟେଇ ଦେଇକିରି ବାସ୍ ଏଇଭଳି ଭାବରେ ଆମେ ଆଳୁ ପକୋଡ଼ା ଗୁଡ଼ାକୁ ପକେଇ ନେବା। ଏଇଭଳି ଭାବରେ ଓଲଟା ଓଲଟା ମୁହଁରେ ଛାଣି। ଆଳୁ ପକୋଡ଼ା ସବୁ ଫୁଲିକିରି କେମିତି ଉପରକୁ ପଳେଇ ଆସିଲା। ଏବେ ଆମେ ୟାକୁ ଓଲଟେଇ ନେବା। ବିନା ସୋଡ଼ାରେ ବି ଆମର ପକୋଡ଼ା ସବୁ ଫୁଲି ଫୁଲିକିରି ହେଇ ପ୍ରସ୍ତୁତ ହେଇଛି। ଆମର ପକୋଡ଼ା ସବୁ ଗୋଲ୍ଡେନ୍ ୟେଲୋ କଲର୍ ହେଇଗଲା। ଏବେ ଆମେ ପକୋଡ଼ା ମାନଙ୍କୁ ସବୁ କାଢ଼ି ନେବା। ଆଳୁ ପକୋଡ଼ାକୁ ସବୁ ଗୁଡ଼ାକୁ ଆମେ ଏଭଳି ଭାବରେ କାଢ଼ି ନେବା। ତ ଏସବୁକୁ ଛାଣି ନେଲେ ଏବେ ନେକ୍ସଟ ବାରି ଆମେ ପକେଇବା। ଏବେ ଦେଖନ୍ତୁ, କୋବିକୁ ମଧ୍ୟ ଗୋଟେ ମିନିଟ୍ ଆମେ ସିଝେଇ ନେଇଛେ। ପୁରା ଟାଣ ଅଛି, କିନ୍ତୁ ଟିକେ ନାକୁ ଲୁଣ ହଳଦୀ ଟିକେ ପକେଇ ଦେଇକି ସିଝେଇ ଦେଇଥିଲି। ଦେଖନ୍ତୁ, ପୁରା ଟାଣ ଅଛି, କିନ୍ତୁ ବି ଟିକେ ନାକୁ ସେ ସିଝିଛି, ବ୍ଲଞ୍ଚ ହେଇଛି ଟିକେ ନାକୁ। ବାସ୍, ଏବେ ଆମେ ଆମର ଯେଉଁ ମସଲା ତିଆରି କରିଥିଲେ ତାକୁ ପକେଇ ନେଲେ। ଏବେ ଆମେ ୟାକୁ ବେସନରେ ଡିପ୍ କରିକି ତାକୁ ଛାଣି। ଦେଖନ୍ତୁ, ସେମ୍ ପ୍ରୋସେସରେ ଟିକେ ଭଲ ଡିପ୍ କରିନେଲେ ଆଗ, ତା ନାଡ଼କୁ ଧରି ଆମେ ତାକୁ ଏଭଳି ଭାବରେ ଛାଣିନେବା। ଏବେ ଦେଖନ୍ତୁ, ଆମର କୋବି ପକୋଡ଼ା ବିନା ଇଏରେ କେତେ ବଢ଼ିଆ ଭାବରେ ଫୁଲିକିରି କେତେ ବଡ଼ ବଡ଼ ବି ହେଇଛି। ଆପଣ ଦେଖନ୍ତୁ, ବିନା ସୋଢ଼ାରେ ଆମ କୋବି ପକୋଡ଼ା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଏବେ ଆମେ ନେକ୍ସଟ ଇଏକୁ ଯିବା। ଦେଖନ୍ତୁ, ଏବେ ଆମେ ବ୍ରେଡ୍ ପକୋଡ଼ା ପାଇଁ ଏଠି ସିମ୍ପଲ୍ ଖାଲି ଗୋଟେ ସିଝା ଆଳୁରେ ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ଆଉ ଏତିକି ପକେଇକିରି ଆମେ ୟାକୁ ମସଲା କରି ନେଇଛେ। ଆଉ ଏଠି ଟିକେ ଗ୍ରୀନ୍ ଚଟଣି ରଖିଛି ଆମେ। ଆପଣ ଗ୍ରୀନ୍ ଚଟଣି ଦେଇପାରନ୍ତି, ନ ଦେଇପାରନ୍ତି। ମୁଁ ବ୍ରେଡ଼ର ସାଇଡ଼୍ ଗୁଡ଼ାକୁ କାଟିନି। ଆପଣ ଚାହିଁଲେ କାଟିପାରନ୍ତି, ନ ବି କାଟିପାରନ୍ତି। କିନ୍ତୁ ବ୍ରେଡ଼୍ ବେଶୀ ବଡ଼ ନାହିଁ, ଛୋଟ ଅଛି, ତେଣୁ ମୁଁ ସାଇଡ଼୍ ଗୁଡ଼ାକୁ ଆଉ କାଟିନି। ତ ପ୍ରଥମେ ଟିକେ ଟିକେ ଚଟଣି ଲଗେଇଦେବା ଆଉ ତା ଦେହରେ ଏଇଭଳି ଭାବରେ ଆମେ ବ୍ରେଡ଼କୁ ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିନେବା। ଆମର ଯେଉଁ ଆଳୁର ମସଲାଟା କରିଥିବେ, ଯଦି ମସଲା ନ ବି ଦେଉଛନ୍ତି, ଖାଲି ଯଦି ଚଟଣି ଦେଇକି ଦେଉଛନ୍ତି, ତା ବି କିଛି ଅସୁବିଧା ନାହିଁ। ବ୍ରେଡ଼ ପକୋଡ଼ା ଭଲ ଲାଗିବ। ମସଲା ଦେଲେ ପିଲାମାନଙ୍କୁ ଟିକେ ଭଲ ଲାଗିବ, ସେଥିପାଇଁ ଆମେ ଟିକେ ଟିକେ ମସଲା ଦେଇ ଦେଉଛେ। ଯେ ମସଲା ଆପଣ ଚାହିଁଲେ ପିଆଜ ଫିଆଜ ଯଦି ପକେଇବାକୁ ଚାହିଁବେ ବି ପକେଇ ପାରନ୍ତି, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଦେଖନ୍ତୁ, ଉପର ବ୍ରେଡ଼ରେ ମଧ୍ୟ ଟିକେ ନାକୁ ଚଟଣିକୁ ଲଗେଇଦେଲେ। ବାସ୍, ଏବେ ୟାକୁ ଏଭଳି ଭାବରେ ଆମେ ତା ଉପରେ ତାକୁ ଥୋଇ ନେଲେ। ଦେଖନ୍ତୁ, ଏଭଳି ଭାବରେ ଆମେ ମଝିରୁ ତାକୁ, ଆପଣ ଚାହିଁଲେ ଟ୍ରାଙ୍ଗୁଲାର ସେପ୍ରେ ବି କାଟିପାରନ୍ତି, ତିନି କୋଣିଆ କରି କାଟିପାରନ୍ତି, କିନ୍ତୁ ମୁଁ ୟାକୁ ଛୋଟ ଛୋଟ ପିସ୍ କରୁଛି, ତେଣୁ ତାକୁ ଏଇଭଳି ଭାବରେ କାଟି ଦେଉଛି। ବାସ୍, ଏଭଳି ଭାବରେ ଆମେ ଅନ୍ୟ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରିନେବା। କିନ୍ତୁ ଏଇ ବ୍ରେଡ଼ରେ ମୁଁ ତାର ଚାରିପଟ ଯାକୁ କାଟି ନେଇଛି। ଆପଣଙ୍କର ଇଚ୍ଛା ଯେମିତି କରିବେ, କାଟି ବି ପାରନ୍ତି, ନ ବି କାଟି ପାରନ୍ତି, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ଆମେ ଯେଉଁ ପକୋଡ଼ାକୁ ଆମର ପ୍ରସ୍ତୁତ କରିକି ରଖିଛେ, ତାକୁ ଆମର ସେଇ ସେମ୍ ପ୍ରୋସେସ୍ରେ ଆମେ ଡିପ୍ କଲେ ଆମ ଘୋଳରେ। ବାସ୍, ଦେଖନ୍ତୁ, ଏଭଳି ଭାବରେ ଆମେ ଗୋଟେ ଗୋଟେ ଆମର ଦେଇନେବା। ବହୁତ ଟେଷ୍ଟି ରହିବ। ଆମେ ଯେଉଁ ଚଟଣି ଫଟଣି ଦେଇଛେ, ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଗୋଟେ ଘୋଳରେ ଆପଣ ବିନା ସୋଡ଼ାରେ ଆମର କେତେ ବଢ଼ିଆ। ଦେଖନ୍ତୁ, ଆମର ଏପଟେ ହେଇଗଲାଣି ଗୋଟେ ଗୋଟେ ପରସେଣ୍ଟ। ତାକୁ ବୁଲେଇଦେବା। ତେଲ କଡ଼େଇ ଆମର ତାତିକି ଅଛି। ସାବଧାନ କରିବେ ଯେତେବେଳେ ଛଣାଛଣି ଜିନିଷ ଗୁଡ଼ିକ। ଦେଖନ୍ତୁ, କେତେ ବଢ଼ିଆ କି ଆମର ଫୁଲି ଫୁଲି ଫୁଲା ଫୁଲା ପକୋଡ଼ା ପ୍ରସ୍ତୁତ ହେଉଛି। ଦେଖିଛନ୍ତି, ପୁରା ଫୁଲିଗଲାଣି। ତ ଆମର ହେଇଗଲା, ତାକୁ ଆମେ ବାହାର କରିନେବା, କାହିଁକିନା ଏଥିରେ କିଛି ସିଝିବାର ନାହିଁ, କିଛି ନାହିଁ। କେବଳ ଆମର ଯେଉଁ ବେସନଟାକୁ ଲଗେଇଛେ, ସେଇଟା ଇଏ ହେବାର ଅଛି। ବାସ୍, ତାକୁ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ଆମ ଟମାଟୋ ପକୋଡ଼ା ପାଇଁ ଏମିତି ଟମାଟୋକୁ ସ୍ଲାଇସ୍ କରି ନେଇଛେ। ଏବେ ତ ବହୁତ ଟମାଟୋ ମିଳୁଛି। ଟମାଟୋ ପକୋଡ଼ା କରନ୍ତୁ, ଗୋଟେ ପୁରା ଅଲଗା ଟେଷ୍ଟ ତାର ରହିବ, ଟିକେ ଟାଙ୍ଗି ରହିବ, ଟିକେ ଇଏ ରହିବ। ବାସ୍, ସେଇ ସେମ୍ ପ୍ରୋସେସ୍ରେ ଆମେ ଟମାଟୋକୁ ଏଭଳି ଭାବରେ ଦେଇନେବା। ଦେଖନ୍ତୁ, ଟମାଟୋ ପକୋଡ଼ାକୁ ମଧ୍ୟ ଆମେ ଲୁଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲି ଫୁଲି ଆମର ହେଉଛି। ଦେଖିକିରି ହିଁ ଆପଣ ଦେଖନ୍ତୁ, ବିନା ସୋଡ଼ାରେ କେତେ ବଢ଼ିଆ ଭାବରେ ଆମର ସବୁଗୁଡ଼ାକ ଫୁଲି ଫୁଲିକା ଟମାଟୋ ପକୋଡ଼ା ବି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଟମାଟୋ ପକୋଡ଼ା ଆମର ଭଲ ଭାବରେ ହେଇଗଲା। ଯେତେବେଳେ ବାହାର କରିବେ ଯେକୌଣସି ଛଣା ଆଇଟମକୁ, ଫ୍ଲେମ୍କୁ ହାଇ କରିଦେଉଥିବେ। ଦେଖନ୍ତୁ, କେତେ ବଢ଼ିଆ କି ରେଡ୍ ରେଡ୍ କଲର୍ ପୁରାପୁରି ଆମର ଟମାଟୋ ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ସୁନ୍ଦର ଭାବରେ କାଢ଼ି ନେବା। କିନ୍ତୁ ପନିର ପକୋଡ଼ା ପାଇଁ ଆମେ ଯେଉଁ ମସଲା ଗୁଣ୍ଡ ପ୍ରିପେୟାର କରିଥିଲେ, ତାକୁ ଚାରିଆଡ଼େ ଲଗେଇ ଦେଇଛେ ପନିରରେ। ଏବେ ପନିରକୁ ଆମେ ବାଟରରେ ଡିପ୍ କରିକି ସେଇ ସେମ୍ ପ୍ରୋସେସ୍ରେ ଆମେ ଛାଣିବାକୁ ଯିବା। କରିନେଲେ ବାସ୍। ଦେଖନ୍ତୁ, ଆମର ପନିର ପକୋଡ଼ା ପୁରା ଫୁଲି ଫୁଲି ଗଲାଣି। ବାସ୍, ଏବେ ଆମେ ୟାକୁ ଓଲଟେଇ ନେବା। କେତେ ବଢ଼ିଆ ଭାବରେ ଫୁଲିଛି ଆମର, କେତେ ବଡ଼ ବଡ଼ ହେଇଯାଇଛି। ଆମେ ଯେତିକି ଆମର ବ୍ୟାଟର ପ୍ରସ୍ତୁତ କରିଥିଲେ, ସବୁ ଗୁଡ଼ିକ ଆମର ଏତିକି ଇଏରେ ସବୁ ସରିଗଲା ଆମର। ଦେଖନ୍ତୁ, ଏଭଳି ଭାବରେ ପନିର ପକୋଡ଼ାକୁ ବୁଲେଇ ବୁଲେଇ ଆମେ ଛାଣି ନେବା। କେତେ ସୁନ୍ଦର ଭାବରେ ସବୁଗୁଡ଼ାକ ଫୁଲି ଫୁଲି ବଡ଼ ବଡ଼ ହେଇଯାଇଛି। ଆମର ପନିର ପକୋଡ଼ାକୁ ବି ଆମେ ଛାଣି ନେଲେ।
କେତେ ବଢ଼ିଆ କି ଆମର ଫୁଲି ଫୁଲିକି, ବିନା ସୋଢ଼ାରେ ବି ଆମ ପକୋଡ଼ା ସବୁ କେତେ ବଢ଼ିଆ କି ଫୁଲିଛି, ଆପଣ ଦେଖନ୍ତୁ। କାରଣ ଆମେ ଯେଉଁ ତେଲ ପକେଇଥିଲେ, ତାଫଳରେ କ'ଣ ଆମର ତେଲ ବି ବହୁତ କମ୍। ଆପଣ ଏଇ ପ୍ରୋସେସରେ ଥରେ କରନ୍ତୁ, ଦେଖିବେ ଆପଣଙ୍କର ତେଲ କେତେ କମ୍ ପିଉଛି। ଆମେ ଏତେ ସାରା ପକୋଡ଼ା ଛାଣିଲେ, କିନ୍ତୁ ଆମର ତେଲ ବହୁତ କମ୍ ପିଇବ ଏଇ ପ୍ରୋସେସ।
ଏବେ ଦେଖିଲେ ଆମେ ଗୋଟିଏ ବାଟରେ କିଭଳି ଭାବରେ ପ୍ରସ୍ତୁତ କରିନେଲେ ଛଅ ପ୍ରକାରର ପକୁଡ଼ିକୁ। ଆପଣମାନେ ନିଶ୍ଚିତ ଭାବେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି, ରହୁଛି।